ଗତ 12 ତାରିଖରୁ ଜଟଣୀ ନିକଟ ହରିରାଜପୁର ପଞ୍ଚଦୋଳ ମେଳନ ମହାଆଡମ୍ବରରେ ଅନୁଷ୍ଠିତ ହେଉଛି। ପଞ୍ଚଦୋଳ ମେଳନ ପଡ଼ିଆରେ ପଶ୍ଚିମା ଶମ୍ଭୁ ସୋମନାଥ ଦେବ ଥାନାପତି ରୂପେ ରତ୍ନବେଦୀରେ ବିରାଜମାନ କରିଛନ୍ତି। ଅବିଭକ୍ତ ପୁରୀ ଜିଲ୍ଲାର 82 ଦେବାଦେବୀ ବିମାନରେ ମେଳଣ ପଡ଼ିଆରେ ଥିବା ଦୋଳ ମଣ୍ଡପରେ ଅଛନ୍ତି। ବିଭିନ୍ନ ଗ୍ରାମରୁ ଆସିଥିବା 700 ସଂକୀର୍ତ୍ତନ ମଣ୍ଡଳୀ ସଂକୀର୍ତ୍ତନ କରୁଛନ୍ତି। ଲୋହିତ ନାରାୟଣ ମହାପାତ୍ର ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି, ଜାଣିବା କିଭଳି ଚାଲିଛି ବର୍ତ୍ତମାନ ସବୁକିଛି, ସେଠି ମାହୋଲ କିଭଳି ରହିଛି, ପୁରା ଲୋହିତ ପରିବେଶ ଆପଣ କିଭଳି ଦେଖୁଛନ୍ତି ଏବଂ ଲୋକଙ୍କ ଭିଡ଼ କ'ଣ ପରିଲକ୍ଷିତ କରୁଛନ୍ତି?
ଦେଖନ୍ତୁ ପ୍ରିୟଙ୍କା, ଆମେ ଅଛୁ ହରିରାଜପୁର ପଞ୍ଚଦୋଳ ମେଳନ ପଡ଼ିଆରେ। ମୁଁ କ୍ୟାମେରା ପର୍ସନ ପ୍ରଭାସକୁ କହିବି ଦେଖିବା ପାଇଁ ଦୃଶ୍ୟ। ଏ ଦୃଶ୍ୟ ଅତି ମନୋହର ଦୃଶ୍ୟ ରହିଛି। ଏଠି ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଇଛି। ଗତ 12 ତାରିଖରୁ ଜମଣ ଉତ୍ସବ ଅନୁଷ୍ଠିତ ହେଇଥିଲା, ଏବେ ବର୍ତ୍ତମାନ ମେଳନ ଉତ୍ସବ ଅନୁଷ୍ଠିତ ହେଇଛି। ଏବଂ ଇଏ ସବୁଠୁ ବଡ଼ କଥା, 700 ମଣ୍ଡଳୀ ସଂକୀର୍ତ୍ତନ ଆଜି ପରିବେଷଣ କରୁଛନ୍ତି ଏବଂ ହରେ କୃଷ୍ଣ ହରେ ରାମ ଧ୍ୱନିରେ ପ୍ରକମ୍ପିତ ହେଉଛି ହରିରାଜପୁର ମେଳନ ପଡ଼ିଆ। ସିଧାସଳଖ ଯିବା, ଯିଏ ଆୟୋଜକ ରହିଛନ୍ତି, କ'ଣ କହିବେ? ଯେଉଁ ସଂକୀର୍ତ୍ତନ ମଣ୍ଡଳୀ 700 ଆସିଛନ୍ତି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି, କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଆମେ ବର୍ତ୍ତମାନ ହରିନାମ ସଂକୀର୍ତ୍ତନ ମଣ୍ଡଳୀ ଯେଉଁ ଆସୁଛନ୍ତି, ଆମେ ବହୁତ ପ୍ରୟାସ କରିଥିଲୁ, କୋଭିଡ଼ କଟକଣା ସକାଶେ ଆସିପାରିନଥିଲେ, କିନ୍ତୁ ଏ ବର୍ଷ 200 700 ଆମେ ନିମନ୍ତ୍ରଣ କରିଥିଲୁ, 200 ମଣ୍ଡଳୀ, 210 ମଣ୍ଡଳୀ ବର୍ତ୍ତମାନ ଆସିଛନ୍ତି, ଯେଉଁକି ପରମ୍ପରା ହରିନାମ ସଂକୀର୍ତ୍ତନରେ ଇଏ ପ୍ରକମ୍ପିତ ହେଉଛି ଏ ମେଳଣ ପଡ଼ିଆ। ଆଉ ସମସ୍ତେ ଏକାକାର ମଜି ଯାଇଛନ୍ତି, ଏ ହରିନାମରେ ଏକାକାର ହେଇଯାଇଛନ୍ତି, ସବୁ ପ୍ରଭୁଙ୍କ ସାଥିରେ ସମସ୍ତେ ଏକ ହେଇଯାଇଛନ୍ତି। ଏଇ ହେଲା ଆମର କଥା।
କ'ଣ କହିବେ? ଦର୍ଶକ ହିସାବରେ ଆପଣ ଆସିଛନ୍ତି, କ'ଣ କହିବେ?
ଆଜ୍ଞା, ବହୁତ ଖୁସି ଲାଗୁଛି। 200 ମଣ୍ଡଳ କୀର୍ତ୍ତନ, 700 ମଣ୍ଡଳ କୀର୍ତ୍ତନ, ତେଣୁକରି ଆଜ୍ଞା କେବେ ବି ହେଇନଥିଲା, ଏ ବର୍ଷ ଫାଷ୍ଟ ଆମେ ହେଉଛି। ବହୁତ ଖୁସି ଲାଗୁଛି। ଏରିଆ ଲୋକେ ବହୁତ ଭଲ କହୁଛନ୍ତି। ତେଣୁକରି ସିଏ ତ ପ୍ରଭୁଙ୍କର ମହିମା, ଆଉ ଆମେ କ'ଣ କହିଲେ ହେବ ନା, କେହି କିଛି କହିବାର ଦରକାର ନାହିଁ, କିନ୍ତୁ ପ୍ରଭୁଙ୍କର ମହିମା ସବୁ।
ଦେଖନ୍ତୁ, ଶ୍ରଦ୍ଧାଳୁ ସମସ୍ତେ ଆସିଛନ୍ତି ଏବଂ ଉପଭୋଗ କରୁଛନ୍ତି, ଦର୍ଶନ କରୁଛନ୍ତି। ବାବା ପଶ୍ଚିମ ଶମ୍ଭୁ ସୋମନାଥ ଦେବ ଏଠି ଥାନାପତି ରୂପେ ବିଜୟ କରିଛନ୍ତି ଏବଂ ତାଙ୍କ ସହିତ ଅବିଭକ୍ତ ପୁରୀ ଜିଲ୍ଲାର ପ୍ରାୟ 82ଟି ଦୋଳ ବିମାନରେ ଉପବିଷ୍ଟ ହୋଇଛନ୍ତି ଦେବାଦେବୀ ବିଭିନ୍ନ ଗ୍ରାମରୁ ଆସିକି। ଏବଂ ସବୁଠୁ ବିଶେଷତ୍ୱ ହେଉଛି ଆସନ୍ତାକାଲି ଏହାର ମେଳନ ଉତ୍ସବ ଅନୁଷ୍ଠିତ ହେବ, କିନ୍ତୁ ଆଜି ସଂକୀର୍ତ୍ତନ ମଣ୍ଡଳୀକୁ ଦେଖିବା ପାଇଁ ଆଖପାଖ ଗାଁର ହଜାର ହଜାର ଶ୍ରଦ୍ଧାଳୁ ଆସିଛନ୍ତି ଏବଂ ହରେ କୃଷ୍ଣ ହରେ ରାମ ଧ୍ୱନିରେ ପ୍ରକମ୍ପିତ ହେଉଛି ହରିରାଜପୁର ମେଳନ ପଡ଼ିଆ। ଆପଣ ଦେଖୁଥିବେ, ଗୋଟେ ଯୋଡ଼େ ମଣ୍ଡଳୀ ନୁହଁ, ପ୍ରାୟ ଏ ଯେଉଁ ମେଳନ ପଡ଼ିଆ ସଂକୀର୍ତ୍ତନ ମଣ୍ଡଳୀରେ ପରିପୂର୍ଣ୍ଣ ହେଇଛି ଏବଂ ଭକ୍ତଙ୍କ ସମାଗମ ହେଇଛି। ଭକ୍ତ ଏବଂ ଭଗବାନଙ୍କର ମିଳନ ହେଉଛି। ଦେଖନ୍ତୁ, ଏ ଯେଉଁ ସଂକୀର୍ତ୍ତନ ମଣ୍ଡଳୀ ଆସୁଛି ଏବଂ ହରେ କୃଷ୍ଣ ହରେ ରାମ ଧ୍ୱନିରେ ପ୍ରକମ୍ପିତ ହେଉଛି ହରିରାଜପୁର ମେଳନ ପଡ଼ିଆ। କ'ଣ କହିବେ?
ଜୟ ଜଗନ୍ନାଥ। ମହାପ୍ରଭୁ ତ ଅବିଦ୍ୟ ଚିନ୍ତାମଣି ନିତାଇ ଗୌର ତାଲେ ତାଲେ ଆଜି ମହାମନ୍ତ୍ରର ତାଲେ ତାଲେ ମହାପ୍ରଭୁ ନାଚୁଛନ୍ତି। କାରଣ ଆଉ ପ୍ରକଟ ଅପ୍ରକଟ ଲୀଳା ଦ୍ୱୈତ ବିଧାନ ହରି ପ୍ରକଟ ଲୀଳା ସ୍ୱୟଂ ନୃତ୍ୟ ଗାନ। ମହାପ୍ରଭୁ ଆଜି ଖୋଲ କରତାଲରେ ସଙ୍ଗେ ସଙ୍ଗେ ସମସ୍ତଙ୍କ ସାଙ୍ଗେ ନାଚୁଛନ୍ତି। ସମସ୍ତେ କହୁଛନ୍ତି, ହେ ପତିତ ଆସ, ଏ ପାପ ତାପକୁ ଦୂର କରିବା ପାଇଁ କଳିଯୁଗ କେବଳ ନାମ ହେଉଛି ସାର। କଲିଯୁଗେ କତ ଲୀଳା କଲ ଗୌରମଣି, କଲିଯୁଗେ ବୃତ୍ତାଣ୍ଡ ଡୁବାଇଲ ବନି। ମହାପ୍ରଭୁ ଆଜି ନାମର ତାଲେ ତାଲେ ଆଜି ଆନନ୍ଦ ଭକ୍ତିରେ ଏ ମେଳନ ପଡ଼ିଆରେ ଏକତ୍ର ହୋଇଛନ୍ତି।
ଆପଣ କୋଉଠୁ ଆସିଛନ୍ତି, କୋଉଠୁ ଆସିଛନ୍ତି ଏବଂ କ'ଣ କହିବେ?
ଆଜ୍ଞା, ଇଏ ଅନେକ ପ୍ରକାର ନାମ ସଂକୀର୍ତ୍ତନ ଭଜନ ମଣ୍ଡଳୀର ଆମ ହରିରାଜପୁର ଗ୍ରାମବାସୀଙ୍କ ସାହସ ସହଯୋଗରେ ହୋଇଛି। ତେଣୁ ଏ ପୁରୀ ଜିଲ୍ଲାର ଏବଂ ଖୋର୍ଦ୍ଧା ଜିଲ୍ଲାର ସମସ୍ତ ନାମ ସଂକୀର୍ତ୍ତନ ମଣ୍ଡଳୀ ଆସିଛନ୍ତି।
ଦେଖନ୍ତୁ, ଇଏ ଯୋଉ ବେଶଧାରୀ ଆସିଛନ୍ତି, କୋଉଠୁ ଆସିଛନ୍ତି? କୃଷ୍ଣଙ୍କ ବେଶ ଆପଣ ହେଇଛନ୍ତି, କ'ଣ କହିବେ?
ରଇଁସଲରୁ ଆଇଛି, ପିମ୍ପିଲି ପିମ୍ପିଲି।
ମାନସିକ କ'ଣ ରହିଛି, ଆପଣ କୃଷ୍ଣ ବେଶ ହେଇଛନ୍ତି?
ବାବାଜୀ।
ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ବର୍ତ୍ତମାନ ଗହଳି ଭିଡ଼ ଜମିଛି ହରିରାଜପୁର ମେଳନ ପଡ଼ିଆରେ ଏବଂ ସମସ୍ତ ଶ୍ରଦ୍ଧାଳୁ ଆସିଛନ୍ତି ଏବଂ ବିମାନରେ, ଦୋଳ ବିମାନରେ ଯେଉଁ ଦେବାଦେବୀ ଅଛନ୍ତି ତାଙ୍କୁ ଦର୍ଶନ କରୁଛନ୍ତି, ଫଗୁ ପକାଉଛନ୍ତି ଏବଂ ହରିରାଜପୁର ମେଳନ ପଡ଼ିଆ ଚଳଚଞ୍ଚଳ ରହିଛି, ଶ୍ରଦ୍ଧାଳୁଙ୍କ ଭିଡ଼ ଜାଗି ରହିଛି ଏବଂ ଅପରପକ୍ଷରେ ମଧ୍ୟ ବିଭିନ୍ନ ପ୍ରକାର ଷ୍ଟଲ୍ ପଡ଼ିଛି, ଲୋକମାନେ କିଣାବିକାର ଆସର ମଧ୍ୟ ଜମିଛି। ଅପରପକ୍ଷରେ ଯେଉଁ ସଂକୀର୍ତ୍ତନ ଧ୍ୱନିରେ ପ୍ରକମ୍ପିତ ହେଉଛି ହରିରାଜପୁର ମେଳନ ପଡ଼ିଆ। ସିଧାସଳଖ ଯିବା, ଯେଉଁମାନେ ଅଛନ୍ତି ଶ୍ରଦ୍ଧାଳୁ ତାଙ୍କୁ ପଚାରି ବୁଝିବା। କ'ଣ କହିବେ? କୋଉଠୁ ଆପଣ ଆସିଛନ୍ତି ମା? କୋଉଠୁ ଆସିଛନ୍ତି ଆପଣ?
ଭୁବନେଶ୍ୱରରୁ। ଭୁବନେଶ୍ୱରରୁ।
ମାନସିକ ଥିଲା ଆସିଛନ୍ତି?
ଆମେ ଏଇଠି।
ହରେ କୃଷ୍ଣ ଯୋଉ ଆସିଛନ୍ତି ଆପଣ କ'ଣ କହିବେ?
ଆମେ ହରେ କୃଷ୍ଣ ମହାମନ୍ତ୍ର କରୁଛୁ। ଭଗବାନଙ୍କର କଳିଯୁଗରେ ଶ୍ରୀ ଚୈତନ୍ୟଙ୍କର ନାମ ପ୍ରଚାର ହେଉଛି। ହରେ କୃଷ୍ଣ ମହାମନ୍ତ୍ର ମଣିଷକୁ ସିଦ୍ଧ କରିଦିଏ, ଏ ଜୀବନରୁ ମୁକ୍ତି କରେ। ହରେ କୃଷ୍ଣ ମହାମନ୍ତ୍ର ଜୀବନକୁ ବହୁତ ସୁରକ୍ଷିତ ରଖ। ହରେ କୃଷ୍ଣ।
ନିଶ୍ଚିତ ଭାବେ ଦେଖନ୍ତୁ, ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି ଏବଂ ଯେଉଁଭଳି ଭାବରେ ଏଠି ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି ଏବଂ ନିଶ୍ଚିତ ଭାବରେ ହରେ କୃଷ୍ଣ ହରେ ରାମ ଧ୍ୱନିରେ ପ୍ରକମ୍ପିତ ହେଉଛି ଇଏ ପୁରା ସାରା ମେଳନ ପଡ଼ିଆ। ଅପରପକ୍ଷରେ ଆମେ ଯଦି କହିପାରିବା, ଆଖପାଖ ଗାଁର ପ୍ରାୟ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଇଛି। ଏ ଜମାଣ ଉତ୍ସବ କୁହନ୍ତୁ ବା ମେଳନ ଉତ୍ସବ କୁହନ୍ତୁ, ସବୁଠିରେ ଭକ୍ତଙ୍କ ଭିଡ଼ ଲାଗି ରହିଥାଏ ହରିରାଜପୁର ମେଳନ ପଡ଼ିଆରେ। ଏବଂ ଯେଉଁ ସଂକୀର୍ତ୍ତନ ମଣ୍ଡଳୀ, ସବୁଠୁ ବଡ଼ କଥା 700 ସଂକୀର୍ତ୍ତନ ମଣ୍ଡଳୀ ଇଏ ଓଡ଼ିଶାର ପ୍ରଥମ ଥର ଏଠି ଆୟୋଜିତ ହେଉଛି ଏବଂ ସମସ୍ତ ଏଇ ଯେଉଁ ସଂକୀର୍ତ୍ତନ ମଣ୍ଡଳୀକୁ ଦେଖିବା ପାଇଁ ସମସ୍ତ ଭକ୍ତ ଏକତ୍ରିତ ହୋଇଛନ୍ତି ଏବଂ ଶ୍ରଦ୍ଧାଳୁଙ୍କ ମଧ୍ୟ ଭିଡ଼ ଲାଗି ରହିଛି। କ'ଣ ରହିବ ମନରେ, କିଭଳି ଭାବରେ ଭକ୍ତି ଅଛି?
ମନରେ ତ ବହୁତ ଭକ୍ତି ଅଛି, ଯେହେତୁ ଏଇଟା ହେଉଛି ଯାତ୍ରା, ମାନେ ଯେଉଁ ମେଳନ ହେଉଛି ଭକ୍ତି ଭକ୍ତ ଏବଂ ଭଗବାନଙ୍କର ଭେଟ ଏଠି, ତେଣୁକରି ବହୁତ ଖୁସି ଲାଗୁଛି। ଇଏ ବି ଗୋଟେ ନୂଆ ଆଇଟମ୍ କରାହେଲା ଏ ବର୍ଷ, ବହୁତ ଭଲ ହେଲା। 700 ମଣ୍ଡଳ ସଂକୀର୍ତ୍ତନ ବହୁତ ଭଲ ଲାଗୁଛି।
ହଁ ମା, କ'ଣ କହିବେ? ଆପଣ ହରିରାଜପୁର ମେଳନ ପଡ଼ିଆକୁ ଆସିଛନ୍ତି, କ'ଣ କହିବେ?
କ'ଣ ଆଉ କହିବୁ, ଆମେ ବହୁତ ଖୁସି ଅଛୁ ଆସିକି, ବହୁତ ଖୁସି। ଆମ ମନ ଯେମିତି ପବିତ୍ର, ହରିନାମ ନେଉଛୁ, ସେଇଟା ହେଉଛି ବଡ଼ କଥା। ଏଠିକି ଆସିଛି ଏତେ ଲୋକ, ଆତ୍ମା ଶାନ୍ତି ପାଇଯାଉଛି।
ମା, କ'ଣ କହିବେ? ଆପଣ ଆସିଛନ୍ତି,
ଆମକୁ ତ ବହୁତ ଖୁସି ଲାଗୁଛି, କାରଣ ଆମକୁ ଗୋଟେ ଏତେ ବଡ଼ ଉତ୍ସବରେ ଆମକୁ ଡାକିଛନ୍ତି, ନିମନ୍ତ୍ରଣ କରିଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆମ ମଣ୍ଡଳୀ ବି ବହୁତ ଖୁସି ଅଛି ଏଠି ଆସିକି।
କ'ଣ କହିବେ? କୋଉଠି ଆପଣ ଆସିଛନ୍ତି?
ଆମେ ଆସିଛୁ ଭୁବନେଶ୍ୱର ଜୟଦେବ ବିହାରରୁ।
ନିଶ୍ଚିତ ଭାବେ ଦେଖନ୍ତୁ, ସମସ୍ତେ ଖୁସିର ଆଗ୍ରହର ସହକାରେ ଏଠି ଆସି ସଂକୀର୍ତ୍ତନ ମଣ୍ଡଳୀରେ ଭାଗ ନେଇଛନ୍ତି ଏବଂ ଯେଉଁଭଳି ଭାବରେ ଆପଣ ଦେଖୁଥିବେ, କ'ଣ କହିବେ, କିଭଳି ଭାବରେ ଚାଲିଛି ଆପଣଙ୍କର?
ଆମର ଚାଲିଛି ବର୍ତ୍ତମାନ ନାମ ସଂକୀର୍ତ୍ତନ ଚାଲିଛି। ଗଭର୍ଣ୍ଣମେଣ୍ଟ ଆମକୁ କୌଣସି ସାହାଯ୍ୟ ଦେଉନି। ଆମେ କେତେ ଏମିତି କରିକିରି ନିଜ ନିଜ ଜୀବନଟାକୁ କଳା ଜୀବନ ବିକ୍ରି କରୁଛୁ।
ହଁ, ଟିକେ ଦେଖ। ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆପଣ ଆସିଛନ୍ତି, ହରିରାଜପୁର ସଂକୀର୍ତ୍ତନ ମଣ୍ଡଳୀରେ ଭାଗ ନେଇଛନ୍ତି, କ'ଣ କହିବେ?
ଆଜ୍ଞା, ଆଜି ଏ ସଂକୀର୍ତ୍ତନ ଏ ଦେଶକୁ ଏଭଳି ଭାବରେ ମଣ୍ଡିତ ଭାବରେ କରିଛି, ଦୁନିଆରେ ଏଇ ଆଧ୍ୟାତ୍ମିକ ଚ୍ୟାନେଲ ବା ଆଧ୍ୟାତ୍ମିକ ସମସ୍ତଙ୍କ ଦେହରେ ପରିପୂର୍ଣ୍ଣ କରି ରଖିଛି। ଶ୍ରୀ ଠାକୁରଙ୍କ ଧାରା ଏବଂ ଶ୍ରୀ ଶ୍ରୀ ସୋମନାଥ ଦେବଙ୍କ ପୀଠରେ ଠାକୁରଙ୍କ ଧାରା ଆବିର୍ଭୂତ ହୋଇ ଏଠି ମହା ଆଡ଼ମ୍ବରରେ ପରିପୂର୍ଣ୍ଣ ହୋଇଛି। ଏହି ନାମ ସଂକୀର୍ତ୍ତନ ମାତ୍ରେ ସମସ୍ତେ ମଜବୁଲ ହୋଇ ରହୁଛନ୍ତି। ଆଉ।
ବିଲକୁଲ ଲୋହିତ, ଏ ପ୍ରତିକ୍ରିୟା ରହୁଛି ଏବଂ ଭକ୍ତଙ୍କର କିଭଳି ଭିଡ଼ ମଧ୍ୟ ରହୁଛି, ସମସ୍ତେ ନିଜର ପ୍ରତିକ୍ରିୟା ରଖୁଛନ୍ତି, କେତେ ଖୁସି ରହିଛନ୍ତି। ହରିରାଜପୁର ଇଏ ମେଳନ ପଡ଼ିଆରୁ ସିଧାସଳଖ ଆପଣ ଦୃଶ୍ୟ ଦେଖୁଛନ୍ତି। ଧନ୍ୟବାଦ ଲୋହିତ ସମସ୍ତ ସୂଚନା ପାଇଁ। ରୋହିତ ରହିଥିଲେ ସିଧାସଳଖ ଆମ ସହିତ, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।